ଅରବିନ୍ଦ ବି ନେଇ ଆସିଛନ୍ତି ଚିଙ୍ଗୁଡ଼ି।
ବଢ଼ିଆ ଲାଗୁଛି।
ଏଠି ଅଛି କଙ୍କଡ଼ା ଭରି ଭରିକି ଖାଇବାଟା ହେଇଯାଏ। It's most ଚିଙ୍ଗୁଡ଼ି। ମୁଁ କହୁଛି ଆମେ ଓଡ଼ିଆ ଘର କଥା, ଆମେ କେବେ ମା ଆମକୁ ଗ୍ଲୋଭ୍ସ ପିନ୍ଧିକି ଆଜି ଯାକେ ଭାତ ଖୁଆଇ। ପରଟା ଯେବେ ବି ବେଲୁଛନ୍ତି, ଆପଣ କ'ଣ କରିବେ ଆଳୁ ପରଟାରେ?
ବ୍ରେକଫାଷ୍ଟ ହେଲା ଆଳୁ ପରଟା।
ଲାଇକ୍ କରିବା ଭିଡ଼ିଓକୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି, ଆଉ କମେଣ୍ଟସ୍ କରିକି ମୋତେ ଜଣାଇବେ ଆଜିର ବ୍ଲଗ୍ କେମିତି ଲାଗିଲା। ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramita. ତ ଆଜି ଆମେ ମାନେ ଆସିଯାଇଛୁ ଗୋଟେ ରେଷ୍ଟୁରାଣ୍ଟ। ମୁଁ ଭାବିଥିଲି ଭିଡ଼ିଓ କରିବି କି ନାହିଁ, କରିବି କି ନାହିଁ, ସେତେବେଳେ ଭାବୁଥିଲି, କିନ୍ତୁ ଏତେ ସାରା ସି ଫୁଡ଼୍ ଦେଖିଲା ପରେ ମୁଁ ଆଉ ଅଟକି ପାରିଲିନି। ଭାବିଲି ଭିଡ଼ିଓ ତ ନିହାତି ବନତା ହେ। ଆମେ ପୁରା ଖାଇବା ଷ୍ଟାର୍ଟ କରିଦେଲୁଣି, ଇଆଡ଼େ ଅଧା ଅଧି ଖାଇବା ସରିଲାଣି। ମାନେ ସି ଫୁଡ଼୍ର ଭଣ୍ଡାର ମୁଁ ଆପଣଙ୍କୁ ଦେଖେଇବି, ଆଣିବାକୁ ଯିବି, ତାପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ସି ଫୁଡ଼୍ ରହିଛି ଏଠି। ସି ଫୁଡ଼୍ର ଭଣ୍ଡାର ଖାଇ ଖାଇକି ଆମେ ଥକିଲୁଣୁ। କେମିତିଆ?
ଆଜି ପୁରା ବଢ଼ିଆ ଲାଗୁଛି ଆଜି।
ଅରବିନ୍ଦ ବି ନେଇ ଆସିଛନ୍ତି ଚିଙ୍ଗୁଡ଼ି। ଆମ ଲିଓ ବେଟା ବି ପୁରା ମନ ଧ୍ୟାନ ଦେଇକି ଖାଇବା ଚଲେଇଛି। ଆଉ ମୋର ଏଠି ଟିକେ କମି ଆସିଲାଣି କୋଭିଡ଼, ମାନେ କୋଭିଡ଼ ଆଉ ଏଇ ଏରିଆରେ ଆଉ କେସେସ୍ ନାହିଁ, ତ ଲୋକ ପୁରା ଧୁମ୍ ବୁଲାବୁଲି ଚଲେଇଛନ୍ତି। ତ ଆମେ ଏଇଠି ଆସିଛୁ ଗୋଟେ ଆମେରିକାନ୍ ସି ଫୁଡ଼୍ ରେଷ୍ଟୁରାଣ୍ଟକୁ। ଏଇଠି ତାଙ୍କର ସ୍ପେଶାଲିଟି ଥାଏ ଆମେରିକାନ୍ ପ୍ଲସ୍ ଚାଇନିଜ୍, ମାନେ କମ୍ପ୍ଲିଟଲି ଆମେରିକାନ୍ ନୁହଁ, ଚାଇନିଜ୍ ଆମେରିକାନ୍ ଟାଇପ୍ର ଫୁଡ଼୍ ଥାଏ। ତ ମୋତେ ବହୁତ ଜଣ ଭିଉଅର୍ସ ଆଗରୁ ପଚାରିଥିଲେ କି ଦିଦି, ଆମେରିକାରେ ଲୋକମାନେ କ'ଣ ଖାଆନ୍ତି? ତ ଏଇ ଭିଡ଼ିଓଟାକୁ ଆପଣ ଦେଖିଲେ ପୁରା ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଜାଣିପାରିବେ ଆମେରିକାରେ କେମିତିଆ ଟାଇପ୍ର ଖାଦ୍ୟ ଖାଆନ୍ତି। ଏଇଟା ପୁରା ଆପଣଙ୍କୁ ଆମେରିକାନ୍ ଫୁଡ଼୍ର ଗୋଟେ ଇଏଟେ ମିଳିଯିବ, ଝଲକଟେ ମିଳିଯିବ, କେମିତି ତାଙ୍କ ଲାଇଫଷ୍ଟାଇଲ୍ ଆଉ କେମିତି କ'ଣ ଖାଆନ୍ତି। ତ ଏଇଟା ମୁଁ ଯେଉଁ ଫିଶ୍ଟା ଖାଉଛି, ଚିଙ୍ଗୁଡ଼ିଟେ ଖାଉଛି, ସେ ଚିଙ୍ଗୁଡ଼ିଟା ହେଲା ଫ୍ରାଏଡ଼୍ ଶ୍ରିମ୍ପ। ଆମ ଇଣ୍ଡିଆରେ ଆମେ ଯେମିତି ଚିଙ୍ଗୁଡ଼ି ବନାଉ ତାଠୁ ପୁରା ଡିଫରେଣ୍ଟ। କିଛି ନାହିଁ, କୋଟିଂ ଗୋଟେ ପତଳା କୋଟିଂ ଥାଏ। ସେମାନେ ଆମ ଭଳିଆ ବେଶୀ ମସଲା ୟୁଜ୍ କରନ୍ତିନି କି ବେଶୀ ମୋଟା କୋଟିଂ ଦିଅନ୍ତିନି, ବହୁତ ପତଳା କୋଟିଂ ଥାଏ। ଦେନ୍ ସେଇଟାକୁ ଡିପ୍ ଫ୍ରାଏ କରିଥାନ୍ତି। ତାଙ୍କର ବହୁତ ସାରା ଫୁଡ଼୍ ଏମିତି ଡିପ୍ ଫ୍ରାଏଡ଼୍ ଆସେ ଆମେରିକାରେ। ଯେମିତିକି ଆପଣ ଫ୍ରେଞ୍ଚ ଫ୍ରାଏଜ୍ ଦେଖିଦିଅନ୍ତୁ, ଏଇ ସବୁ American food, French fries, fried chicken ସବୁ ଆମେରିକାନ୍ ଫୁଡ଼୍ ଆଉ ସବୁ ଡିପ୍ ଫ୍ରାଏଡ଼୍ ଥାଏ, ପତଳା କୋଟିଂ ଲାଗିଥିବ ଆଉ ଡିପ୍ ଫ୍ରାଏଡ଼୍ ହେଇଥିବ। ତ ସେମିତି ହିଁ ସେମାନେ ଏଠି କଙ୍କଡ଼ା ଆଉ ଚିଙ୍ଗୁଡ଼ିକୁ ବି ସେମିତି ପତଳା କୋଟିଂ ଦେଇକି ଡିପ୍ ଫ୍ରାଏଡ଼୍ କରୁଛନ୍ତି। ଖାଇବାକୁ ତ ବହୁତ ମଜା ଲାଗୁଛି, କିନ୍ତୁ ଏଇଟା ବେଶୀ ଖାଇ ହେବନି। ଆମେମାନେ ତ ଖାଇପାରିବୁନୁ, ରୋଜ ରୋଜ ପ୍ରତିଦିନ ଖାଇପାରିବୁନୁ, କିନ୍ତୁ ସେଇମାନେ ଏଇଟାକୁ ରେଗୁଲାରଲି ଖାଆନ୍ତି। ସେ ଫ୍ରେଞ୍ଚ ଫ୍ରାଇଜ୍ ହେଇଯାଉ, ଫ୍ରାଏଡ଼୍ ଚିକେନ୍ ହେଇଯାଉ କିମ୍ବା ଫ୍ରାଏଡ଼୍ ଶ୍ରିମ୍ପ ହେଇଯାଉ, ଫ୍ରାଏଡ଼୍ କ୍ରାବ୍ ହେଇଯାଉ, ସେମାନେ ରେଗୁଲାରଲି ଖାଆନ୍ତି। ସେଥିପାଇଁ ସେମାନେ ଟିକେ ବେଶୀ ୱେଟ୍ ପୁଟ୍ ଅନ୍ କରନ୍ତି। କିନ୍ତୁ ଆମେ ଏମିତି ଅକେଜନାଲି ଖାଇବାକୁ ଆମକୁ ବହୁତ ଭଲ ଲାଗେ। ଯେହେତୁ କୋଭିଡ଼ ଏ ଜାଗାରେ ପୁରା କଣ୍ଟ୍ରୋଲରେ ଅଛି, ତ ଲୋକଙ୍କ ଭିଡ଼ ଆପଣ ଦେଖିପାରୁଥିବେ, ବହୁତ ଲୋକ ଆସୁଛନ୍ତି। ସବୁ ଟାଇପ୍ର ଲୋକ ଅଛନ୍ତି, ଯେମିତିକି ଆମେରିକାନ୍ ବି ଅଛନ୍ତି, ମେକ୍ସିକାନ୍ ବି ଅଛନ୍ତି, ଚାଇନିଜ୍ ବି ଅଛନ୍ତି, ଜାପାନିଜ୍, ଇଣ୍ଡିଆନ୍, ସବୁ ଜନତାର ଭିଡ଼ ଏଇଠି ଥାଏ, କାହିଁକିନା ଏଇଠି ବହୁତ ସାରା ସି ଫୁଡ଼୍ ମିଳେ ଆଉ ପ୍ରାଇସ୍ ବହୁତ ରିଜନେବଲ୍ ଥାଏ। ପଳେଇ ଆସିଛି ତରବୁଜ ନେଇକି।
ଖାଲି ହେଲ୍ଦି ଜିନିଷ ଖାଇବା।
ଖାଲି ହେଲ୍ଦି ନାଇଁ ଆଣିବାକୁ ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ଅଛି ସି ଫୁଡ଼୍। ଏଇଠି ରହିଗଲା ସାଲମନ୍, ଯେଉଁଟାକି ସେମାନେ ବେକ୍ କରିକି ଗ୍ରେଭିରେ ପକେଇଥାନ୍ତି, ଟିକେ ସରିଯାଇଛି। ଆଉ ଏଇଠି ହେଲା କ୍ରାବ୍ ଫ୍ରାଏ, ଯେଉଁ ଫ୍ରାଏଡ଼୍ କ୍ରାବ୍ ବିଷୟରେ ମୁଁ କହୁଥିଲି, ଏଇଠି ହେଲା ସେଇ କ୍ରାବ୍ ଫ୍ରାଏ। କେତେ ବଢ଼ିଆ ଦେଖନ୍ତୁ, ଆମ ସିଆଡ଼କା ଟାଇପ୍ର କଙ୍କଡ଼ାକୁ ଖାଲି ଫ୍ରାଏ କରିଛନ୍ତି। ଆଉ ଏଇଠି ଡିଫରେଣ୍ଟ ଟାଇପ୍ର ଫିସ୍ ରହିଛି, ମସରୁମ୍ ରହିଛି ଆଉ ଅଲଗା ଅଲଗା ସି ଫୁଡ଼୍ ରହିଛି ସବୁ। ଆଉ ଏଇଠି ଦେଖନ୍ତୁ ଚିଙ୍ଗୁଡ଼ି ଆଉ ଦେନ୍ ରହିଗଲା ମକା, ଏସବୁ ମିଶେଇକି ମାନେ ଗୋଟେ ସୁପ୍ରେ ପକେଇଛନ୍ତି ତାକୁ। ଆ ଦେହରେ କ୍ଲାମ୍ସ ବି ଅଛି, ଯେଉଁ ଶାମୁକା କୁହନ୍ତି, ଶାମୁକା, ଏସବୁ ଜିନିଷ ସେମାନେ ଖାଆନ୍ତି। ତ ଏସବୁ ଜିନିଷ ଆ ଦେହରେ ପଡ଼ିକିରି ଗୋଟେ ସୁପ୍ ଟାଇପ୍ର ହେଇଛି। ତାଙ୍କର ଜେନେରାଲି ଖାଇବାଟା ସୁପ୍ ଟାଇପ୍ର ଥାଏ, ଯେଉଁଟାକି ଆମେ ତରକାରୀ କରୁ ମସଲା ମସଲି ଦେଇକି, ସେମାନେ ସୁପ୍ ଟାଇପ୍ର କରୁଛନ୍ତି। ଆଉ ତା ଦେହରେ ଅକ୍ଟୋପସ୍ଠୁ ଆରମ୍ଭ କରିକି ବିଭିନ୍ନ ଯାବତୀୟ ସି ଫୁଡ଼୍ ସେମାନେ ପକେଇଛନ୍ତି। ତ ଏଇଟା ତାଙ୍କର ଷ୍ଟିମ୍ ସେକ୍ସନ୍ ରହିଗଲା, ସେମାନେ ଷ୍ଟିମ୍ ଖାଇବା ବହୁତ ପସନ୍ଦ କରନ୍ତି। ଏଇ ଯେଉଁ ମାଛଟି ଆପଣ ଦେଖିଲେ, ସେଟା ହେଲା କ୍ରଫିଶ୍। କ୍ରଫିଶ୍ ଗୋଟେ ଲବଷ୍ଟର ଟାଇପ୍ର ଛୋଟ ପ୍ରଜାତି। ଆସିଲି ଗୁଡ୍ ଡେ ସି ଫୁଡ଼୍, ଦେଖନ୍ତୁ। ଚାଲି ଖାଇବି ଆଗେ ଘପା ଘପ ଘପା ଘପ, ତାପରେ କଥା ହେବି। ଏଇଟା ଗୋଟେ ରେଷ୍ଟୁରାଣ୍ଟ ଚେନ୍, ଯେଉଁଟାକି ଆପଣଙ୍କୁ ଜାଗା ଜାଗାରେ ଏଇ ରେଷ୍ଟୁରାଣ୍ଟଟା ମିଳିଯିବ। ମାନେ ନାଁ ଅଲଗା ଥିଲେ ବି ସେମ୍ ଟାଇପ୍ର ଫୁଡ଼୍ ଥିବ, ତାଙ୍କ ମେନ୍ୟୁ ଗୁଡ଼ା ସେମ୍ ରୁହେ, ପ୍ରାଇସ୍ ଆଉ ମେନ୍ୟୁ ସେମ୍ ରୁହେ, କିନ୍ତୁ ବହୁତ ଜାଗାରେ ସେମ୍ ରେଷ୍ଟୁରାଣ୍ଟ ମିଳିଯାଏ, ଯେଉଁଥିରେ କି ବିଭିନ୍ନ ଟାଇପ୍ର ସି ଫୁଡ଼୍ ଆପଣଙ୍କୁ ମିଳିବ ଆଉ ଆମେରିକାନ ଫୁଡ଼୍ ସବୁ ମିଳିବ। ଆମେରିକାନ ଯେଉଁଟାକି ମାନେ ଆପଣ କମ୍ପ୍ଲିଟଲି ଚାଇନିଜ୍ କହିପାରିବେନି କି ଆମେରିକାନ କହିପାରିବେନି, ଗୋଟେ ମିକ୍ସ ତାଙ୍କର ଗୋଟେ ଦେଖିବାକୁ ମିଳିବ। ଆହୁରି ଆପଣଙ୍କୁ ଗୁଡ଼ାଏ ଜିନିଷ ଦେଖିବାର ଅଛି, ବାକି ସେପଟରେ ବହୁତ ଜାଗାରେ ବହୁତ ଅଛି। ଆଉ ମେନ୍ ହେଲା
Lobster.
Lobster ଅଛି ଲବଷ୍ଟର ନା କ୍ରଫିସ୍। ଆଉ ମେନ୍ ହେଲା ଏଇ ଦୋକାନର ସୁଶି। ଏଇଟା ଦେଖିଲେ, ଏଇଟା କ'ଣ ଏଇଟା କହିଲ? ମୋବାଇଲ ଧରନି। It will get dry. You want this? Oh my God! It's a you want this? It's a shrimp. It's a
Hey, hey, orange, orange, very tasty. Orange. Eat, Leo.
Leo ଏସବୁ ଜିନିଷ ତାର ବୁକ୍ସରେ ଦେଖୁଛି, କିନ୍ତୁ ମାନେ ରିଆଲିଟିରେ ଦେଖିଲା ବେଳକୁ ସେ ପୁରା ଆଶ୍ଚର୍ଯ୍ୟ ହେଇଯାଉଛି। ତାକୁ ବଡ଼ ମଜା ଲାଗିଲା। ସେ କେବେ ଖାଇନଥିଲା ଏସବୁ ଜିନିଷ, ମାନେ ଆମେ ବି ଖାଉନା ଏସବୁ, ମାନେ ଯେମିତିକି ହେଇଯାଉଛି ସ୍କୁଇଡ଼ ହେଇଯାଉଛି ଆଉ ଅକ୍ଟୋପସ୍ ହେଇଯାଉଛି, ଏଗୁଡ଼ା ଆମେ ସବୁ ଖାଉନା, କେବେ ଖାଇନୁ ତ ଆମେ ଖାଉନା। ଏମିତି ନାହିଁ କି କିଛି ବାରଣ ଅଛି ଖାଇପାରିବୁନୁ, କିନ୍ତୁ ଆମେ କେବେ ଯେହେତୁ ସେଇଟା ଆଗରୁ କେବେ ଖାଇନୁ, ତ ଏଠିକାର ବହୁତ ଫିସ୍ ବି ଆମେ ଖାଉନା। ଆଉ ଏଠିକାର ଯେମିତିକି ସ୍କୁଇଡ଼ ହେଇଯାଉଛି, ଯେଉଁଟାକି ଲୋକପ୍ରିୟ ଜିନିଷ, ଅକ୍ଟୋପସ୍, ସ୍କୁଇଡ଼, ଏଇସବୁ ଜିନିଷ ବି ଆମେ ଖାଉନା। କିନ୍ତୁ ଲିଓ ଫାର୍ଷ୍ଟ ଟାଇମ୍ ଦେଖିଲା ତ ତାକୁ ଏତେ ମଜା ଲାଗିଲା। ଫାର୍ଷ୍ଟ ଟାଇମ୍ ଦେଖିକି ସେ କ'ଣ ଖାଇଦେଲା, ଆମେ ଭାବିନଥିଲୁ ସେ ଖାଇଦେବ। ସେ ଦୁଇଟା ତିନିଟା ଖାଇଦେଲା ଏଇ ସ୍କୁଇଡ଼। ତ ଠିକ୍ ଅଛି, ଖାଇଲା ତ ଖାଇଲା, ଏମିତି କିଛି ଆମେ ବାରିଲୁନୁ କି ଆମେ, କିନ୍ତୁ ଆମେ ଆଶ୍ଚର୍ଯ୍ୟ ହେଇଗଲୁ କି ସେ କେମିତି ଖାଇଲା। You want more stingray? Look, it's more stingray. It's a more stingray. ଏଇଠି ମୁଁ ଏଗେନ୍ ପଳେଇ ଆସିଛି ଆପଣମାନଙ୍କୁ ଦେଖିବାକୁ କ'ଣ କ'ଣ ଆମେରିକାନ ଫୁଡ଼୍ ଅଛି। ତ ଏଇଠି ଯାହା ଦେଖିଲେ ସେଇଟା ହେଲା କ୍ରାବ୍ ମିଟ୍, କ୍ରାବ୍ ମିଟ୍ର ସାଲାଡ଼। ତାପରେ ରହିଯାଉଛି ଆଙ୍କର ଫେଭରେଟ୍ ହେଲା ହଟ୍ ଡଗ୍, ହଟ୍ ଡଗ୍କୁ ଫ୍ରାଏ କରୁଛନ୍ତି। ଆଉ କ୍ଲାମ୍ ଶାମୁକାରେ ସବୁ ଶାମୁକାକୁ ନେଇକି ଚିଜ୍ ଫିଜ୍ ପକେଇକି ସେ ଗୋଟେ ଫ୍ରାଏ କରୁଛନ୍ତି। ଏଗୁଡ଼ା ସବୁ ଯାହା ବି ଦେଖୁଛନ୍ତି American item, fried item, chicken fried, different ଟାଇପ୍ର ଚିକେନ୍ ଫ୍ରାଏଡ଼୍ ଆଉ ସ୍ପ୍ରିଙ୍ଗ ରୋଲ୍। ଏଇଠି ରହିଗଲା ଆମର ଚିଙ୍ଗୁଡ଼ି ଫ୍ରାଏ। ଦେନ୍ ଏଇଠି ରହିଗଲା ସବୁ ଟାଇପ୍ର ସାଲାଡ଼, ସବୁ ସି ଫୁଡ଼୍ ସାଲାଡ଼, ଯେମିତିକି ଏଇଟା କ୍ରାବ୍ ମିଟ୍ ସାଲାଡ଼। ଆଉ ଏଇଠି ରହିଯାଉଛି ସ୍କୁଇଡ଼ ସାଲାଡ଼ ଆଉ ବିଭିନ୍ନ ପ୍ରକାରର ସି ଫୁଡ଼୍। ଏଇଠି ଗୋଟେ ଅଛି ସିର ୱିଡ଼୍, ମାନେ ସି ଭିତରେ ଯେଉଁ ଗୋଟେ ଗଛ ଟାଇପ୍ର ହୁଏ, ଦଳ ଟାଇପ୍ର, ତାର ସାଲାଡ଼। ଆଉ ଆମର ଫାଇନାଲି ପଳେଇ ଆସିଲା ସୁଶି ବାର୍, ଯେଉଁ ଆପଣଙ୍କୁ କହିଥିଲି ଗୋଟେ ସ୍ପେଶାଲିଟି ଥାଏ କଞ୍ଚା ମାଛରେ ଯେଉଁଟା ହୁଏ, ଯେଉଁଟାକି ଭଲ ଭଲ କାରିଗରମାନେ ବନାନ୍ତି, ଜେନେରାଲି ସମସ୍ତେ ବନେଇ ପାରିବେନି। ଏଇଟା ସେଇ ସୁଶି ବାର୍, ଗୋଟେ ରୋଲ୍ ଟାଇପ୍ର ଥାଏ, ତାପରେ କଞ୍ଚା ମାଛ ଥାଏ। ଜାପାନିଜ୍ ଫୁଡ଼ଟା ଯେଉଁଥିରେ କି ସେମାନେ କଞ୍ଚା ମାଛ ଖାଆନ୍ତି ଆଉ ସେଟାକୁ ୱାର୍ଲଡ଼ର ସବୁଠୁ ଫେଭରେଟ୍ ଆଉ ମୋଷ୍ଟ ଏକ୍ସପେନ୍ସିଭ୍ ଫୁଡ଼୍ସ ଭିତରେ କନସିଡ଼ର କରାହୁଏ। ତ ଏଇଟା ୱାର୍ଲଡ଼ ୱାଇଡ଼ ଆପଣଙ୍କର ମାନେ ଲୋକମାନଙ୍କର ଫେଭରେଟ୍ ଡିଶ୍ ହେଲା ସୁଶି। ଆମେ ନେଇଯିବା କିଛିଟା ଆଉ ଖାଇବା, ଟେଷ୍ଟ କରିବା କେମିତି। ଏଠିକାର ସୁଶି ଜେନେରାଲି ବହୁତ ଭଲ ଥାଏ, ତ ନେଇଯିବା। ମୁଁ ନେଲି କ୍ରାବ୍ ମିଟ୍ର, ଆଉ ତା ସାଙ୍ଗରେ ମିଳିଥାଏ ଅଦା ଆଚାର, ମାନେ ପିକଲ୍ଡ ଜିଞ୍ଜର ତାକୁ କୁହନ୍ତି। ଆଉ ରହିଗଲା ଆମର ଗୋଟେ ରୁଟ୍ ଥାଏ, ତାର ଗୋଟେ ଚଟଣି ମିଳିଥାଏ, ୱାସାବି ରୁଟ୍ କୁହନ୍ତି ତାକୁ। ତାର ବହୁତ ମେଡ଼ିସିନାଲ୍ ପ୍ରପର୍ଟି ଥାଏ, ଯେଉଁଟାକି ଆମର ଯେଉଁ ହେଇଯାଉଛି ବ୍ୟାକ୍ଟେରିଆ କିଛି ଇଏ ହେଲା କଞ୍ଚା ମାଛରୁ, ସେ ସେଇଟାକୁ କାଟିବ। ତ ଏଇ ଯେଉଁ ସୁଶି ଥାଏ, ତା ସାଙ୍ଗରେ ନିହାତି ଗୋଟେ ୱାସାବି ରୁଟ୍ର ଚଟଣି ଥାଏ। ଏଇଠି ଯେଉଁ ସୁଶିଟା ଆପଣ ଦେଖୁଛନ୍ତି, ଭାବୁଥିବେ ନାଲି ନାଲି କ'ଣ ଲାଗିଛି ତା ଉପରେ। ତ ତା ଉପରେ ଯେଉଁ ନାଲି ନାଲି ଲାଗିଛି, ସେଇଟା ହେଲା ଅଣ୍ଡାର ମଞ୍ଜି, ଅଣ୍ଡାର ମଞ୍ଜି କଞ୍ଚା। ଦେନ୍ ରହିଗଲା ଆମର ସାଲାଡ଼ ନେଇକିରି। ଆଉ ଏଇଟା ତ ଆପଣ ଜାଣିଥିବେ, ଏଡାମାମେ, ଆମର ବିରି ଛୁଇଁ ଯେମିତି ଥାଏ ସେମିତି ଏଡାମାମେ ହେଲା ସୋୟାବିନ୍ର ଗୋଟେ ଛୁଇଁ। ନେଇକି ଆମେ ଚାଲିଲୁ। ମୋର ଖାଇବା ଦେଖନ୍ତୁ, ମାଛ, ଏଇଟା ସାଲମନ୍ ମାଛ, ସାଲମନ୍ ଫିଶ୍ ଅଛି। ଆମେ ଖାଇଦେଉଛୁ ଜଲ୍ଦି ଜଲ୍ଦି ଯାଇକି, ତାପରେ କଥା ହେବା ଘରେ, କାହିଁକିନା ଏଠି ବହୁତ ଲାଉଡ଼ ମ୍ୟୁଜିକ୍ ଲାଗିଛି, କଥା ହେଇହେଉନି। ତ ଆମେ ମାନେ ଘରେ କଥା ହେବା। ଫାଇନାଲି ସେ ଗହଳିରୁ, ହୋ ହଲ୍ଲାରୁ ଆମେ ବାହାରିକି ପଳେଇ ଆସିଲୁ। ଆଉ ଆଜି ବଢ଼ିଆ ଥିଲା ଖାଇବା, ନାଇଁ ଅରବିନ୍ଦ? ଅରବିନ୍ଦ ଏଇଠିକି ଆସିଲେ କେବେ ଖାଇପାରନ୍ତିନି, କାହିଁକିନା ଏଇଠି ଯାଚ୍ଛତା ସି ଫୁଡ଼୍, ଦେଶ ଦୁନିଆ ସି ଫୁଡ଼୍। ଆଉ ତାଙ୍କୁ ତ ଆପଣ ଜାଣିଛନ୍ତି, ସି ଫୁଡ଼୍ ପସନ୍ଦ ନାହିଁ। ସେ ଖାଲି କହିବେ, "ମୋତେ ସ୍ମେଲ୍ ହେଉଛି, ମୋତେ ସ୍ମେଲ୍ ହେଉଛି", ଏମିତି କହି କହିକି ସେ ଯିବେ ଫାର୍ଷ୍ଟ କ୍ଲାସ୍। ଆଜି ପୁରା ଫ୍ରେଶ୍ ଥିଲା ଆଉ ବହୁତ ବଢ଼ିଆ ଥିଲା। ଜେନେରାଲି ବି ଅନ୍ୟ ଦିନରେ ଯେତେ ଥର ଆମେ ଆସିଛୁ, ଆମେ ସବୁବେଳେ ୱିକ୍ ଡେଜ୍ରେ ଆସୁ। ୱିକ୍ ଡେଜ୍ରେ ଆଙ୍କର ପଇସାଟା ଟିକେ କମ୍ ଥାଏ ଆଉ ୱିକେଣ୍ଡରେ ଆଉ ଡିନର୍ରେ ପଇସାଟା ଟିକେ ଅଧିକା ଥାଏ। ତ ୱିକ୍ ଡେଜ୍ରେ ସେମାନେ ଏତେ ଭଲ ବନଉନାହାନ୍ତି, କିନ୍ତୁ ୱିକେଣ୍ଡରେ ଆଜି ବହୁତ ଭଲ କ୍ୱାଲିଟି ଥିଲା ଆଉ ଡିନର୍ ବି ବେଟର୍ ଥାଏ ଲଞ୍ଚ ଅପେକ୍ଷା। ଲଞ୍ଚରେ ମୋତେ ଲାଗୁଛି ବାସି ବାସି ଦେଇଦିଅନ୍ତି ନା। ପୁରା ଫ୍ରେଶ୍ ଆଉ ପୁରା ବଢ଼ିଆ ଥିଲା। ପୁରା ସାଙ୍ଗେ ସାଙ୍ଗେ ବନେଇକି ଆଣି ଦେଉଥିଲେ। ଆଉ ନୂଆ ଡିଶ୍ ବି କିଛିଟା ଥିଲା, ଯେମିତିକି କ୍ରାବ୍ ଫ୍ରାଏ ଆଉ ଗୋଟେ ପ୍ରନ୍ ଫ୍ରାଏ, ସେଇଟା ମୁଁ ଆଗରୁ କେବେ ଦେଖିନଥିଲି, ଆଜି ସେ ସବୁ ଥିଲା। ତ ମଜା ଆସିଗଲା। ଚାଲିଲୁ ଆମେ ଘରକୁ ଫେରିକି, ତାପରେ ଦେଖା ହେବା। ଆଜି ବହୁତ କିଛି ପ୍ଲାନ୍ ଅଛି, ଯିବା ଆଉ ଘରେ ଦେଖା ହେବା। ଦିନ ସାରାର ବୁଲାବୁଲି ସରିଲା ପରେ ଆମେ ସବୁ ଆସିଯାଇଛୁ ଘରକୁ ଆଉ ରାତି ହେଲାଣି। ତ ରୋଷେଇ କରିବା, କ'ଣ ରୋଷେଇ କରିବା ଭାବିଲି। ତ ଅରବିନ୍ଦ କହିଲେ ଖାଇବେ ଆଲୁ ପରାଠା। ତ ଆଜି ଆମର ଏଇଟା ସଣ୍ଡେର ବ୍ଲଗ୍। ମୁଁ ଆପଣଙ୍କୁ ଡେଟା କହିଦେଉଛି, କାହିଁକିନା ଆମକୁ ନା ବୁଲାବୁଲି କରିବାର ଟାଇମ୍ ଏବେ ୱିକ୍ ଡେଜ୍ରେ ମିଳୁନି। ଅଫିସ୍ ଖୋଲିଗଲାଣି, ଲିଓର ସ୍କୁଲ ଚାଲିଛି, ତ ଯାହା ଆମର ବୁଲାବୁଲି ସବୁକିଛି ଆମେ ୱିକେଣ୍ଡରେ ହିଁ କରୁଛୁ। ଆଉ ମୁଁ ଆଜିର ବ୍ଲଗ୍ରେ welcome କରିବାକୁ ଚାହୁଁଛି, ଆମ ଚ୍ୟାନେଲର ଦୁଇଟା ନୂଆ ମେମ୍ବର ଆଡ଼୍ ହେଇଛନ୍ତି। ମୋ ଚ୍ୟାନେଲର ମେମ୍ବରସିପ୍ ଖୋଲିଗଲାଣି, ଆପଣ ଜାଣିଥିବେ। ତ ଦୁଇ ଜଣ ନୂଆ ମେମ୍ବର ଆଡ଼୍ ହେଇଛନ୍ତି, ସେ ହେଲେ ବୁଲବୁଲ ଆଉ ରେଣୁ। ମୁଁ ତାଙ୍କୁ welcome କରୁଛି ଓଡ଼ିଆ NRI blogger ଅର୍ମିକା ଫ୍ୟାମିଲିକୁ। ତାପରେ ନେକ୍ସଟ ରହିଗଲା କିଛିଟା ନାଁ, ଯେଉଁମାନେ କି ଆମର ରେଗୁଲାର ଭିଉଅର୍ ଆଉ ବହୁତ ଇମ୍ପୋର୍ଟାଣ୍ଟ ଭିଉଅର୍। ସେ ହେଲେ ଓଡ଼ିଆ ଟୋକା ତୃପ୍ତି, ହିମାଂଶୁ ବେହେରା, ଅନିଲ କୁମାର ବେହେରା ଆଉ ବିନୋଦ କୁମାର ଚାନ୍ଦ। ତ ଏମାନେ ରେଗୁଲାରଲି କମେଣ୍ଟ କରନ୍ତି, ବଢ଼ିଆ ବଢ଼ିଆ ମନକୁ ପାଇଲା ଭଳିଆ କମେଣ୍ଟ କରନ୍ତି ଆଉ ସବୁ ବ୍ଲଗ୍କୁ ଦେଖନ୍ତି ଫାର୍ଷ୍ଟ ଟୁ ଲାଷ୍ଟ ଯାକେ ଆଉ ଭଲ କମେଣ୍ଟସ୍ କରନ୍ତି। ତ ଠିକ୍ ଅଛି, ଆଜି ଆମେ ଷ୍ଟାର୍ଟ କରିବା ଡିନର୍ ପାଇଁ ପ୍ରିପାରେସନ୍। ଡିନର୍ ପାଇଁ ମୁଁ କ'ଣ କରୁଛି ଦେଖେଇ ଦେଉଛି। ଲଞ୍ଚ ତ ହେଇଥିଲା ପୁରା ହେଭି, ତ ଡିନର୍ ପାଇଁ ଆଳୁ ସିଝେଇ ଦେଇଛି ଆଗେ, ତ ଆଳୁ ପରଟା କରିବି। ଆଉ ଏଇଠି ରହିଗଲା ଅଟା। ଅଟା ଆମେ ୟୁଜ୍ କରୁଛୁ ଗୋଲ୍ଡେନ୍ ଟେମ୍ପଲ୍ ଅଟା, ବହୁତ ବଢ଼ିଆ ଲାଗୁଛି। ଯଦି ଆପଣଙ୍କୁ ମିଳେ ତ ନିହାତି ୟୁଜ୍ କରିବେ, ଗୋଟେ ଅଲଗା ଟାଇପ୍ର ଅଟା, ଖାଇବାକୁ ପୁରା ମଜା ଲାଗୁଛି। ଆଜି ମୁଁ ପୁରା ସାଧା ସିଧା ସିମ୍ପଲ୍ ବନାଉଛି, ଆଳୁ ଚକଟା ବି ପୁରା ସିମ୍ପଲ୍ ବନେଇବି। ନହେଲେ ଜେନେରାଲି ମୁଁ ମାନେ ଦେଇଦିଏ ଚାଟ୍ ମସଲା ହେରିକା ଦିଏ। ଆଜି କିଛି ନାହିଁ ସେମିତି ବି, ଆଉ ସେମିତି ବି ଟିକେ ସିମ୍ପଲ୍ ଖାଇବାକୁ ବି ଇଚ୍ଛା ହେଉଛି, ହେଭି ଖିଆ ହେଉଛି 2 ଦିନରୁ। ତ ଟିକେ ତେଲ ଦେଇଦେଲି, ଏବେ ଧୀରେ ଧୀରେ ପାଣି ଦେଇକି ମୁଁ ଆକୁ ଗୋଳେଇବି। ତ ଆଲୁ ପରାଠାର ମେନ୍ ହେଲା, ଆଲୁ ପରାଠା କି କେଉଁ ବି ଆପଣ ଷ୍ଟଫ୍ କରିକି ପରାଠା ବନାନ୍ତୁ, ତାର ମେନ୍ ହେଲା ଫ୍ଲେକି ବି ରହିବ, ମାନେ ଟିକେ କ୍ରିସ୍ପି ବି ଲାଗିବ ଆଉ ନରମ ବି ଲାଗିବ। ତ ଫ୍ଲେକି କରିବାକୁ, ମାନେ ଖାସ୍ତା ଯେଉଁ କୁହନ୍ତି, ଖାସ୍ତା କରିବାକୁ ତାକୁ ମେନ୍ ହେଲା ତେଲ ଦେବ। ମୁଁ ଆକୁ ଏମିତି ଟିକେ ଟିକେ ପାଣି ଦେଇକି ଦଳୁଛି। ଟିକେ ଅଟାଟା ଦଳିଦେଲି, ଆକୁ ଘୋଡ଼େଇକିରି 15 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିଦେବି। ଆଳୁଟା ଛଡ଼େଇଦେଲି, ଅଟା ତ ଦଳିକି ଥୋଇ ଦେଇଥିଲି। ଏବେ ମେନ୍ କ୍ୱେଶ୍ଚନ୍, ଆ ଦେହରେ ମୁଁ ନେବି କ'ଣ? ତ ମୁଁ ଆ ଦେହରେ ନେବି ଟିକେ ଅଦା ଗ୍ରେଟ୍ କରିକି, କଞ୍ଚା ଲଙ୍କା ଗ୍ରେଟ୍ କରିକି ଆଉ ପିଆଜ ଗ୍ରେଟ୍ କରିକି, ଲୁଣ, ବାସ୍। ତାପରେ କ'ଣ ପକାଉଛି ଦେଖନ୍ତୁ। ତ ମୁଁ ଏଠି ଗ୍ରେଟ୍ କରିଦେଇଛି ଅଦା, ପିଆଜ ଆଉ କଞ୍ଚା ଲଙ୍କା। ବଢ଼ିଆ ବାସ୍ନା ପୁରା ଆସିଲାଣି ଆଳୁରୁ। ଏଇଠି ଚକାମାଳି ପକେଇକି ବସିକିରି ଆଳୁଟା ଦଳୁଛି ଭଲକିରି ମିନ୍ କରିକି, ନହେଲେ ସେଇଟା ପରଟା ବେଲିଲା ବେଳେ ରହିଯିବ ମୁଣ୍ଡା।
ତ ମୁଁ ଯେତେବେଳେ ଗୁପଚୁପ୍ ପାଇଁ ଆଳୁ ଦଳୁଥିଲି, ମୋତେ ବହୁତ ଜଣ କହିଛନ୍ତି, ମାନେ ବହୁତ ଜଣ ନୁହଁ, ଗୋଟେ ଦୁଇଟା ଏମିତି ମ୍ୟାକ୍ସିମମ୍ କମେଣ୍ଟ ଆସିଛି କି ଆପଣ ଗ୍ଲୋଭ୍ସ ପିନ୍ଧିକିରି ଆଳୁ ଦଳୁନାହାନ୍ତି, ଆପଣ ଏମିତି ଖାଲି ହାତରେ ଆଳୁ ଦଳୁଛନ୍ତି, ଏଇଟା ଅସନା ଦେଖାହେଉଛି, ଇଏ କରୁଛି, କରୁଛି। ତ ମୁଁ ଗୋଟେ ଛୋଟ କଥାଟେ କହିବି। ମୁଁ କହୁଛି ଆମେ ଓଡ଼ିଆ ଘର କଥା, ଆମେ କେବେ ମା ଆମକୁ ଗ୍ଲୋଭ୍ସ ପିନ୍ଧିକି ଆଜି ଯାକେ ଭାତ ଖୁଆଇନି କି ଆମେମାନେ ଆପଣମାନେ ଅଫକୋର୍ସ ଆପଣ ଅବଭିୟସଲି ଡିମାଣ୍ଡ କରିପାରିବେ, ଆପଣ ଯେତେବେଳେ ବାହାରେ ଖାଉଛନ୍ତି କି ହଁ, ଗ୍ଲୋଭ୍ସ ପିନ୍ଧିକି ଆଳୁ ଦଳନ୍ତୁ କି ପାଣି ଚକଡ଼ନ୍ତୁ, ଯାହା ବି କରନ୍ତୁ। କିନ୍ତୁ ଘରେ ଖାଇଲା ବେଳେ ଯେତେବେଳେ ମା ହାତର ରନ୍ଧାଟା ହୁଏ, ମା କେବେ ଗ୍ଲୋଭ୍ସ ପିନ୍ଧିକି କରେନି। ଆଉ ଘରେ ଆମେ ଯେହେତୁ ଜାଣିଛୁ ମମି ଛୋଟ, ମାନେ ଯିଏ ବି ମମି ହୁଅନ୍ତୁ କି ଘରର ୱାଇଫ୍ ହୁଅନ୍ତୁ, ଯିଏ ବି, ତାଙ୍କୁ ଆମେ ପର୍ସନାଲି ଜାଣିଛୁ, ତାଙ୍କ ହାଇଜିନ୍ ଜାଣିଛୁ, ଏସି ଆମକୁ ଗ୍ଲୋଭ୍ସ ପିନ୍ଧିବା କିଛି ଦରକାର ପଡ଼ୁନଥାଏ। ଆମେ ୟୁଏସ୍ରେ ରହୁ କି ବ୍ରହ୍ମାଣ୍ଡର କେଉଁଠି ବି ରହୁ, ଏଇଟା କେଉଁଠି ବି ନାହିଁ କି ଆମେ ଗ୍ଲୋଭ୍ସ ପିନ୍ଧିକି ଆଳୁ ଚକଟିବୁ, ନହେଲେ ମା ହାତର ରନ୍ଧାଟା ଅସନା ହେଇଯାଉଛି। ମାନେ ମୁଁ ବାସ୍ କହିନଥାନ୍ତି ଏଇ ଟପିକ୍ରେ, ଭାବିଲି କି ମୁଁ ଥରେ କହିଦିଏ, ଗ୍ଲୋଭ୍ସ ପିନ୍ଧିକି ଆମେ ଓଡ଼ିଆ ଘରେ ତ ଆମେ ସ୍ପେଶାଲି ଆମେ କେବେ ଦେଖିନୁ ମୋ ମମି ଗ୍ଲୋଭ୍ସ ପିନ୍ଧିକି ଆଳୁ ଚକଟିଆ କି ଗ୍ଲୋଭ୍ସ ପିନ୍ଧିକି ଆମକୁ ଖୁଆଇଦେବ। ଆମକୁ ହାତରେ ହିଁ ଖୁଆଇ ଦିଅନ୍ତି। ହଁ, ସେୟା। ମୋର ଘଣ୍ଟାଟା 2-3 ଘଣ୍ଟା ଏପଟ ସେପଟ ଅଛି ଟାଇମିଂ, ମାଇଣ୍ଡ କରିବେନି ତାକୁ। ଟିଭିରେ ତ ମୋର ଟିଭିରେ ବି 3-4 ଘଣ୍ଟା ଏପଟ ସେପଟ ଅଛି। ଥରେ ଗୋଟେ ଭିଡ଼ିଓରେ ଦେଖିଦେଇଥିଲେ, ସମସ୍ତେ କହିଲେ, "ଆରେ, ଟାଇମ୍ ତ ଅଲଗା ଅଛି, ତମେ ଅଲଗା ଟାଇମ୍ କହୁଛ।" ସେଟା ସିଙ୍କ ହେଇନି। ଘଣ୍ଟାଟାକୁ ମୁଁ ଠିକ୍ କରିବି, କରିନି। ଆଳୁ ପରଟା ଯେବେ ବି ବେଲୁଛନ୍ତି, ଆପଣ କ'ଣ କରିବେ, ଆଳୁ ପରଟାରେ ମାନେ ଆଳୁ ଦେଲା ପରେ ତାପରେ ଟିକେ ପକେଇଦେବେ ଅଟା। ପକେଇଲେ ସେ ଫାଟିବନି ଆଉ ଆଳୁ ପରଟାଟା। ମୁଁ ପୁରା ଭରପୁର ଆଳୁ ଦେଇକି ଏ ପରଟାଟାକୁ ବେଲିଲି, କିନ୍ତୁ ମୁଁ ଯେହେତୁ ଅଟା ନେଇଥିଲି, ଏ ପରଟାଟା ବିଲକୁଲ ବି ଫାଟିଲାନି ଆଗ ପଛ କେଉଁଠି ବି। ପୁରା ମସ୍ତ ଆଳୁ ପରଟାଟା ହେଲା, କ୍ରିସ୍ପି ବି ଆଉ ସଫ୍ଟ ବି। ଚାଲିଛି ଥାର୍ଡ଼ ପରଟା। ପୁରା ଲାଇଟ୍ ଆଉ ହେଉଛି, ମାନେ ପୁରା ଫୁଲକା ଫୁଲକା ହେଉଛି ଆଉ ପୁରା ବଢ଼ିଆ, ମାନେ କ୍ରିସ୍ପି ଟାଇପ୍ର ଖାସ୍ତା ହେଇଛି। ଦେଖନ୍ତୁ କେତେ ବଢ଼ିଆ, ପୁରା ଲାଇଟ୍। ଏମିତି ପ୍ୟାଚ୍ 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 ଆସିବ ମାନେ ପରଟାରେ ଜାଣିବେ ପୁରା ପରଫେକ୍ଟ ପରଟା। ବେଶୀ ତେଲ ମୁଁ ଦେଉନି। କୋଟି କୋଟି ବର୍ଷ ପରେ ଅରବିନ୍ଦ ସାର୍ ବାହାରିକି ଆସିଲେ ଗୁମ୍ଫାରୁ ଖାଇବା ପାଇଁ ଡିନର। ଅରବିନ୍ଦ ସାର୍ ଏବେ ଅଲଗା ହିଁ ୱାର୍ଲଡରେ ବୁଲୁଛନ୍ତି ଆଉ ତାଙ୍କୁ ମୁଁ ଡିନର ପାଇଁ ବି ଡାକୁନି। ପିଆଜ ଦେବି?
କେଚପ୍ ଟିକେ ଦରକାର। ହଁ, ପିଆଜ ଟିକେ ଦରକାର।
ପିଆଜଟା ନେଇଯାଅ। କେମିତିଆ?
ବହୁତ ଟେଷ୍ଟି, ବହୁତ ହି ଟେଷ୍ଟି ଲାଗୁଛି। ମୋର ଫେଭରେଟ୍ ଆଳୁ ପରଟା।
ସେଇଥିପାଇଁ ଆଜି ପୁରା ଡିମାଣ୍ଡ ହେଇଗଲା ନାଇଁ?
ହୁଁ।
ଏତେ ପଢ଼ିଲା ଭିତରେ ମାନେ ଏଗୁଡ଼ା ସବୁ ଦରକାର ହେଉଛି, ମାନେ ନିଶା ପାଣି ଭଳିଆ ଆଉ ନାଇଁ?
ହୁଁ, ଛୁଆବେଳେ ମାନେ ସଣ୍ଡେ ହେଲା ମାନେ ବ୍ରେକଫାଷ୍ଟ ହେଲା ଆଳୁ ପରଟା।
ଖାଇବା।
ଆଉ କଲେଜରେ ତ ଖାଲି ଆଳୁ ପରଟା, ଛୋଲେ ଭଟୁରେ ଏଗୁଡ଼ା ହିଁ ସବୁ ମିଳୁଥିଲା।
ଅରବିନ୍ଦ ଖାଇଦିଅନ୍ତୁ, ତାପରେ ମୁଁ ବି ଯିବି ସେଇଠି ଖାଇଦେବି। ଆଉ ଆଜିର ବ୍ଲଗ୍ଟା ତାହେଲେ ଆମେ ଏଇଠି ରଖିଦେବା। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି ଆଉ ଗୋଟେ ନୂଆ ଟପିକ୍ ନେଇକି। ଲାଇକ୍ କରିବା ଭିଡ଼ିଓକୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ କମେଣ୍ଟସ୍ କରିକି ମୋତେ ଜଣାଇବେ ଆଜିର ବ୍ଲଗ୍ କେମିତି ଲାଗିଲା। ଆପଣମାନଙ୍କ ଭିତରୁ କାହାର କାହାର ଆଳୁ ପରଟା ଫେଭରେଟ୍, ନିହାତି ଜଣାଇବେ କମେଣ୍ଟସରେ। ତ ଠିକ୍ ଅଛି, ଆମେ ଆଜିର ବ୍ଲଗ୍ଟା ଏଇଠି ରଖିଦେବା ନାଇଁ?
ହୁଁ।
ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, Bye bye.
bye bye.